ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆର ସର୍ବବୃହତ୍ ଟେଲିକମ୍ ଏବଂ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ଶୀର୍ଷକରେ ଅନୁଷ୍ଠିତ ହେଉଛି ଆଇଏମ୍ସି। ହିମାଚଳ ପ୍ରଦେଶରେ ଭୟଙ୍କର ଦୁର୍ଘଟଣା। ବସ୍ ଉପରେ ମାଟି ଅତଡ଼ା ପଡ଼ିଗଲା, 15 ଜୀବନ। ବିଳାସପୁରର ବଲୁ ବ୍ରିଜ୍ ନିକଟରେ ଭୂସ୍ଖଳନ ହେତୁ ବସ୍ ଉପରେ ପଡ଼ିଲା ପାହାଡ଼ରୁ ମାଟି ଅତଡ଼ା ଓ ପଥର। ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ କାରଣ କ'ଣ? ବୃତ୍ତିଗତ, ବ୍ୟକ୍ତିଗତ ନା ରାଜନୈତିକ? ଆଜି ପେନ୍-ଡାଉନ୍ ଡାକରା ଦେଲା ରାଜ୍ୟ ଆଇନଜୀବୀ ପରିଷଦ। ସୁରାକ ମିଳିଥିବା ସୂଚନା ଦେଲେ ଏସ୍ପି। ମୁଖ୍ୟମନ୍ତ୍ରୀ କହିଲେ, ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କଟକରେ ସ୍ବାଭାବିକ ହେଲା ଇଣ୍ଟରନେଟ୍ ସେବା। ସୋସିଆଲ ମିଡିଆ ପୋଷ୍ଟ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଅପିଲ। ଭଙ୍ଗ କଲେ କଡ଼ା ଆକ୍ସନର ଚେତାବନୀ। 36 ଘଣ୍ଟା ପରେ ମଙ୍ଗଳବାର ସକାଳ 10ଟାରେ ହଟିଥିଲା କର୍ଫ୍ୟୁ। ଜାରି ରହିଛି ପୋଲିସ ପାଟ୍ରୋଲିଂ। ସମ୍ବେଦନଶୀଳ ସ୍ଥାନରେ ମୁତୟନ ରହିଛନ୍ତି ଫୋର୍ସ। ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା। ଜନ୍ କ୍ଲାର୍କ, ମିଚେଲ ଏଚ୍ ଡେଭୋରେଟ୍ ଓ ଜନ୍ ଏମ୍ ମାର୍ଟିନ୍ସଙ୍କୁ ମିଳିବ ସମ୍ମାନ। ବୈଦ୍ୟୁତିକ ସର୍କିଟରେ ମାକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଏବଂ ଶକ୍ତି ପରିମାଣୀକରଣ ଆବିଷ୍କାର ପାଇଁ ଦିଆଯିବ ନୋବେଲ ପ୍ରାଇଜ୍। ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ଜାରି ରହିଛି ହାଲୁକା ବର୍ଷା। ବର୍ଷା ନେଇ 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।